1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଲା। ଭାଷାଭିତ୍ତିକ ଦ୍ୱିତୀୟ ରାଜ୍ୟ ରୂପେ ପରିଗଣିତ ହେଲା ଓଡ଼ିଶା। ଓଡ଼ିଆ ଭାଷାକୁ ସରକାରୀ ଭାବେ ମାନ୍ୟତା ମିଳିଲା। ସରକାରୀ ଓ ବେସରକାରୀ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ଆଇନରେ ବ୍ୟବସ୍ଥା କରାଗଲା। ଓଡ଼ିଆ ଭାଷାକୁ କିଭଳି ଭାବେ ଅଧିକରୁ ଅଧିକ ବ୍ୟବହାର କରାଯିବ, ସେଥିପାଇଁ ସରକାର ପ୍ରୋତ୍ସାହିତ କଲେ। ପୁରସ୍କାର ବ୍ୟବସ୍ଥା ମଧ୍ୟ ଘୋଷଣା କଲେ। ଆଉ ଯେଉଁମାନେ ଏ ଆଇନକୁ ମାନିବେ ନାହିଁ, ସେମାନଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା କରାଗଲା। ଏହା ଭିତରେ 3 ବର୍ଷରୁ ଅଧିକ ବିତି ଯାଇଥିଲେ ମଧ୍ୟ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ, ଏପରିକି ଶିକ୍ଷାନୁଷ୍ଠାନର ସାଇନବୋର୍ଡ ଠାରୁ ଆରମ୍ଭ କରି ସରକାରୀ ନଥିପତ୍ର ସବୁକିଛି ଇଂରାଜୀରେ ଲେଖାଯାଉଥିବା ଦେଖିବାକୁ ମିଳିଛି। ଓଡ଼ିଆ ଭାଷା ପ୍ରତି ଆନ୍ତରିକତା ଓ ଇଚ୍ଛାଶକ୍ତିର ଅଭାବ ଥିବା ଏଥିରୁ ସହଜରେ ଅନୁମେୟ। ଯେମିତି ଜଣାପଡ଼ୁଛି, ଇଂରାଜୀ ଆମର ରାଷ୍ଟ୍ରୀୟ ଭାଷା। ହିନ୍ଦୀ, ଇଂରାଜୀ ବା ଯେକୌଣସି ଭାଷାରେ ନାମଫଳକ ଲଗାଇ ପାରିବେ, କିନ୍ତୁ ପ୍ରଥମେ ସ୍ପଷ୍ଟ ଓ ନିର୍ଭୁଲ ଭାବେ ଓଡ଼ିଆ ଭାଷାରେ ନାମଫଳକ ଲଗାଇବା ବାଧ୍ୟତାମୂଳକ। ଓଡ଼ିଆ ଭାଷାରେ ସରକାରୀ ନଥିପତ୍ର କାମ ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଏହାକୁ ପ୍ରଶାସନିକ ବାବୁମାନେ ଅଣଦେଖା କରୁଛନ୍ତି। ଏପରି କଲେ ଦଣ୍ଡ ମିଳିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାତ୍ର ଆଇନ କିପରି କାର୍ଯ୍ୟକାରୀ ହେବ, ଏଥିପାଇଁ କାହାର ଚିନ୍ତା ନାହିଁ। ଓଡ଼ିଆ ଭାଷାରେ ସରକାରୀ କାମ ବାଧ୍ୟତାମୂଳକ ଭାବେ କରିବାକୁ ଓଡ଼ିଆ ଭାଷା ସଂଶୋଧନ ଆଇନ ଆସିଛି, କିନ୍ତୁ ତାହାକୁ କେହି ମାନୁନାହାନ୍ତି। ସରକାର 1954 ଭାଷା ଆଇନ ଆଧାରରେ 4 ପରେ ନୂଆ ଧାରା ମଧ୍ୟ ଯୋଡ଼ିଛନ୍ତି, ତାହା ମଧ୍ୟ କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳିଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ଏହାର ବ୍ୟାପକ ବ୍ୟବହାର ପାଇଁ ରାଜ୍ୟ ସରକାର ଆଇନ କଲେ। ଆଉ ଦୁଇ ପାଦ ଆଗକୁ ଯାଇ 2018 ମସିହା ଏପ୍ରିଲରେ ରାଜ୍ୟ ସରକାର Odisha Space and Commercial Establishment 2018 bill ବିଧାନସଭାରେ ଗୃହୀତ କଲେ। ଏହି ଆଇନ ଅନୁସାରେ ସମସ୍ତ ଦୋକାନ ଓ ବ୍ୟବସାୟିକ ଅନୁଷ୍ଠାନରେ ଓଡ଼ିଆ ନାମ କରିବା ବାଧ୍ୟତାମୂଳକ କରାଗଲା। ଏଯାଏ ରାଜଧାନୀରେ 20% ବ୍ୟବସାୟୀ ଓଡ଼ିଆରେ ନାମଫଳକ ଲେଖିଥିବା ଦେଖିବାକୁ ମିଳିଛି। ନା ସାଧାରଣ ଲୋକ ଏଥିପାଇଁ ସଚେତନ ହେଉଛନ୍ତି, ନା ସରକାର ଏଥିପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଏଥିରୁ ସହଜରେ ଅନୁମେୟ, ଓଡ଼ିଆ ପ୍ରତି ଆମର ପ୍ରାଣ କେତେ କାନ୍ଦୁଛି। ଯେତେବେଳେ ଆଇନରେ ବ୍ୟବସ୍ଥା ହେଲା, ସେ ସମୟରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଗଲା, ଜୋରିମାନା ମଧ୍ୟ ଆଦାୟ କରାଗଲା। ଆଉ କିଛି ଦିନ ପରେ ଏହା ଶିଥିଳ ପଡ଼ିଗଲା। ବିଏମ୍ସି ଅଧିକାରୀମାନେ ଚୁପଚାପ ବସି ପଡ଼ିଲେ। ଫଳରେ ଲୋକମାନେ ଯେମିତି ଆଗରୁ ଇଂରାଜୀରେ ନାମଫଳକ ବ୍ୟବହାର କରୁଥିଲେ, ପୁଣି ସେମିତି କରୁଛନ୍ତି। ଓଡ଼ିଆ ଭାଷା ପ୍ରତି ଲୋକମାନଙ୍କର ଆନ୍ତରିକତା ନଥିବା କୁହାଯାଉଛି। ଅନ୍ୟପଟେ ଯେଉଁ ଲୋକମାନେ ଓଡ଼ିଆରେ ନିଜ ଅନୁଷ୍ଠାନ ନାମଫଳକ ଲଗାଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଯେକୌଣସି ବ୍ୟକ୍ତି ଅଭିଯୋଗ କରିପାରିବେ। ଏଥିପାଇଁ ରାଜ୍ୟ ସରକାର 2019 ଶ୍ରମ ବିଭାଗ ଅଧୀନରେ ଏକ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ଆରମ୍ଭ କରିଥିଲେ। ଏଥିରେ ଆଜି ଯାଏ 7ଟି ଅଭିଯୋଗ ଆସିଛି। ଏଥିରୁ ଜଣାପଡ଼ୁଛି, ଏମିତି ଏକ ପୋର୍ଟାଲ ଅଛି ବୋଲି ଲୋକମାନେ ବୋଧେ ଜାଣିନାହାନ୍ତି। ରାଜ୍ୟର ଗୌରବ ବୋଲାଉଥିବା ରାଜଧାନୀ ହିଁ ଓଡ଼ିଆ ଭାଷାକୁ ଫୁ କରି ଉଡ଼ାଇ ଦେଇଛି। ରାଜଧାନୀର ଶିକ୍ଷିତ ଲୋକମାନେ ଯଦି ଓଡ଼ିଆ ଭାଷା ପ୍ରତି ନୀରବ ରହିବେ, ତାହେଲେ ଅନ୍ୟ ଅଞ୍ଚଳ କଥା କିଏ ପଚାରେ? Bureau report, Aftab news.